ତ ଫାଇନାଲ ତାଙ୍କ ପିଲା ସବୁ ଆସିଗଲେ, ତାଙ୍କ ଏବେ ଯିବା, ତ ଯିବା।
ଜଣେ ପିଲା ନାହିଁ ଗଲେ ସମସ୍ତ ପିଲା ହିଁ ନାହିଁ କରୁଛନ୍ତି।
Guys, welcome back to my new vlog. ଆଉ କାଲିର ବ୍ଲଗ୍ ତ ଦେଖିଥିବେ, କିଛି ବି ଇଣ୍ଟରେଷ୍ଟିଂ ଲାଗିଥିବ କି ନାହିଁ ଜଣା ନାହିଁ। ଆଉ ଏବେ ତ ମୁଁ ସକାଳୁ ସକାଳୁ ଉଠିକି ଏଠି ଖରା ଟିକେ ନା ଛିଡ଼ା ହେଇଛି ଆଉ ବହୁତ ଜୋରସେ ଶୀତ ଲାଗୁଛି। ଏବେ କେତେ ଦିନ ହେଲା ମାନେ ଅଲଗା ପ୍ରକାର ଶୀତ ହେଇଗନି କେଜାଣି, ଏମିତି ଶୀତ କେଉଁଠି ଥିଲା? ସେପ୍ଟେମ୍ବର ମାସରେ ଆସିଲାନି। ଏବେ ତ ଆଜିକି ତ କଲେଜ ଯିବାର ଅଛି। ଆଜି କ'ଣ ଆମର ଗ୍ରୁପ୍ ଷ୍ଟଡ଼ି ପାଇଁ ମିଟିଂ ହେବାର ଅଛି। ଆଉ ଏମିତି କ'ଣ ସବୁ ଛୋଟକାଟିଆ କଥା ଅଛି। ଆଉ ମୁଁ ତ ଜଷ୍ଟ ଏଠି ଛିଡ଼ା ହେଇଛି ଆଉ ଖରାଟା କାଟୁଛି ସତ, କିନ୍ତୁ ମଜା ବି ଲାଗୁଛି। ଆଉ ଘରେ ଆମର କାଢ଼ା ଆସିଗଲାଣି ମୋ ପାଇଁ। ଆଉ ଏଠି ଦେଖିପାରୁଥିବେ, ଏଇଟା ଆମର ସଜନା ଗଛରେ ଏଇଟା ସବୁ ହେଇଗଲାଣି, ଫୁଲ ଗୁଡ଼ା ହେବା ଷ୍ଟାର୍ଟ ହେଇଗଲାଣି। ମୋତେ ଆକ୍ଚୁଆଲି ସଜନା ଶାଗ ବହୁତ ଭଲ ଲାଗେ ଖାଇବାକୁ। ଭାଜିକି ଆରାମସେ ସକାଳୁ ସକାଳୁ ପଖାଳ ଆଣି ମାଡ଼ କରିଦେ, ଦିନଟା ପୁରା ଚାଙ୍ଗା ଯିବ ଭାରି। ଆଉ ଆମର ଏଇଠି ଥୁଆ ହେଇଛି ସବୁ ସାଇକେଲ, ଗାଡ଼ି। ଆମ ପେଟରେ ଆମେ ଏଇଠି ଶୋଇଥିଲେ ଦୁଇଟା ଯାକ ବିଲେଇ, କୁଆଡ଼େ ଗଲେ କେଜାଣି, କିନ୍ତୁ ଯାଇଛନ୍ତି କୁଆଡ଼େ। ଆଉ ମୁଁ ଯିବି ଏବେ କାଢ଼ା ପିଇବା ଟିକେ ନାକୁ। ଏଠି ଆମର କାଢ଼ା ଆସିଗଲାଣି। ମାନେ ଆକୁ ପିଇବାଠୁ ଭଲ ବିଗ୍ ବସ୍ ଦେଖିଦେବି। ହେଲା ଆମର ଗରମା ଗରମ କଫି, ଧୂଆଁ ବାହାରୁଛି। ଆଉ ସେଠି ଆମର ନେଭି ମେଳାର ବ୍ଲଗ୍ ଦେଖାଚାଲିଛି। ଏଥିରେ ସବୁ ନନ୍ ଓଡ଼ିଆ ଯେତେବେଳେ ନେଭି ବାଲା ସବୁ ନନ୍ ଓଡ଼ିଆ କହିଦେଲେ, ମାନେ ସେ ଷ୍ଟେଜରେ ହୋଷ୍ଟ କରୁଥିଲେ, ତ ସବୁ ଯାକ ଯେଉଁମାନେ ନନ୍ ଓଡ଼ିଆ ଥିଲେ ସେମାନେ ସବୁ ଉଠିକି ପଡ଼ିଲେ। ମାନେ ଆଉ କ'ଣ ପାଇଁ ନେଭିରେ ଚାକିରି କରିବ ତାହେଲେ? ନନ୍ ଓଡ଼ିଆ ବୋଲି ଉଠିକି ପଳେଇବ ନା କ'ଣ? ଏ ଖାଲି ମଜା ମଜା ସିନ୍ କେତେଟା ମୁଁ ନେଇଥିଲି, ଆଉ ଏତିକି ନେଇନଥିଲି। ଏବେ ଦେଖିବା ଭିତରେ କ'ଣ ଚାଲିଛି କ'ଣ ନାହିଁ। ଆମର ତ କ'ଣ ଠିକ୍ ଠିକଣା ଲାଗୁନି, ହେଲେ ବି ମୁଁ ଯାଉଛି। ଆମ ସେକ୍ରେଟାରୀ ପୁରା ଇନ୍ ଫିନ୍ ମାରିକି ଆସୁଛି ଯେମିତି ସତକେ ରାଜା ଭୋଜର ସିନ୍ ଯେତିକି। ହଁ, ଆଉ ଏଠି ଆମେ ଛିଡ଼ା ହେଇଛୁ। ଆମ ଡିପାର୍ଟମେଣ୍ଟ ଦେଖିପାରୁଥିବେ, ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ। ଏଠି ଦେଖ ତ, ସେକ୍ରେଟାରୀ ପୁରା ଉଠିକି ଯାଉଛି। କ'ଣ ପାଇଁ ଆମ ପିଲା ସବୁ ଏଠି ଆସିଗଲେଣି। ଏଠି ସବୁ ଜୁନିୟର ଫୁନିୟର ସବୁ ବସିଛନ୍ତି। କ'ଣ ଅନଉଛୁ କ'ଣ? ତ ଦେଖିପାରୁଥିବେ, ଟିନା ମୋଟି କିଛି ଜଣା ନାହିଁ, ଯିବନି ଫାଷ୍ଟ କଥା, କିନ୍ତୁ ହେଲେ ବି ସମସ୍ତଙ୍କୁ ବୁଝଉଛି ଯିବ ବୋଲି। ଆଉ କ'ଣ କରିବ? ତମେ କ'ଣ କହୁଛ ସେକ୍ରେଟାରୀ ବାବୁ?
ହଁ, ମୁଁ ତ କହୁଛି ଆମେ ସମ୍ବଲପୁର ଯିବା।
ଯିବନି ସତ, କିନ୍ତୁ ପଇସା କହିଦଉଛି 2000ଟା ତମ।
ମୁଁ ଯିବି, କିନ୍ତୁ ଜଣକେ 5000 ଲେଖେ ଦିଅ, ଫ୍ଲାଇଟ୍ରେ ଯିବା।
ଫ୍ଲାଇଟ୍ରେ? ତୁ ଗୋଟେ କାମ କରେ, ତୁ ଆଗେ ଘଣ୍ଟଶିଳା ପାହାଡ଼ ଯାଇକି ଦେଖା, ତାପରେ ଯୋଉ କଥା।
ଜଣେ ପିଲା ନାହିଁ ଗଲେ ସମସ୍ତ ପିଲା ହିଁ ନାହିଁ କରୁଛନ୍ତି। ସବୁ ପିଲା ନାହିଁ କରୁଛନ୍ତି।
ମିଟିଂ କିଛି ଏମିତି ଓଭର ହେଲା। ଆଉ ଏଠି ଆମର କ'ଣଟି ଯେ ସେକ୍ରେଟାରୀ ମହାଶୟ ଯିଏକି ଇନ୍ ଜିନ୍ କରିକି ଯାଉଛନ୍ତି ପଇସା ଆଣିବା ପାଇଁ। ଆଉ ଆମର ତ କିଛି ଏତେ ଏକ୍ସପେକ୍ଟେସନ୍ ନାହିଁ, ଆମକୁ ଯୁଆଡ଼େ ଗଲେ ସିଆଡ଼େ ଚଳିବ, ହେଲେ ବି ଆମେ ଯାଉଛୁ, ଜସ୍ବା ଅଛି ଯିବାର। ଏଠି ତାଙ୍କର ଗୋଟେ ଘମାସାନ ମିଟିଂ ଚାଲିଛି ତିନି ଜଣଙ୍କର। କିଏ ବ୍ୟାଗ୍ କାହାର ବୋହିବ, କିଏ ସ୍ୟାଣ୍ଡେଲ ପିନ୍ଧିବ, କିଏ ହିଲ୍ ପିନ୍ଧିବ। ମୁହଁକୁ ଲାଜ ସରମ ନାହିଁ। ଦୁଇଟା ବ୍ୟାଗ୍ ନେବେ ଯେ ସେଥିରେ ପୁଣି ବେଶୀ ଏତେ ରୋଲ, ଆଉ ଯେ ଚାରିଟା ନେଲେ ତା କ'ଣ ହେବ? ଆମର ମିଟିଂ ଓଭର ହେଇଗଲା, କିନ୍ତୁ ଆମର ପିଲା ସବୁ କିଏ ମାନିଲେନି, ତ ଆମର ସବୁ କ୍ୟାନସଲ୍ ହେଇଗଲା। ତ ଆମେ ଆସିଛୁ ଏବେ ଏଇଠିକି ଦହିବରା ଖାଇବାକୁ, ଟିନା, ସୋନା ଆଉ ମୁଁ। ଆରେ ଟିନା, ସୋନା ନୁଚିଗଲା ବୋଉର। କଲେଜରୁ ପଳେଇ ଆସିଲି ଆଉ ଏବେ ଟିକେ ବସିକି ଭାତ ଚିକେନଟା ହେଉଛି, ଚିକେନ୍ ଆଣିଦେଇଥିଲି, ତ ଖାଇବି, ତାପରେ ଶୋଇବି, ତାପରେ ଦେଖିବା କ'ଣ ହେଉଛି। ଆଉ କାହିଁକିନା ଆଜି ମିଟିଂ ତ ଛାଡ଼, ମୁଡ଼ ଅଫ୍ ହେଇଗଲା ପୁରା ଏକରେ ମିଟିଂ ଦେଖିକି। ପିଲାଙ୍କର କୋଅପରେସନ୍ ନାହିଁ। ଦେଖାଯାଉ କ'ଣ ହେଉଛି। ପ୍ୟାରା ହାର ଗଲେ ହେରି ମୋ ମନ ପୁରା ଉଡ଼ି ଉଡ଼ି, ସରି, ପ୍ୟାରା ହାର ଆଜି ଯିବେ, ମୋ ମନ ପୁରା ଦ୍ୱିଖଣ୍ଡ ହେଇଯାଉଛି ଶୁଣିଦେଲେ। ଆସିଗଲି, ଏବେ ଟାଇମ୍ ହେଲାଣି 3:30। ମୁଁ ଯେଉଁ ଚିକେନ୍ ଆଣିଦେଇଥିଲି, ଚିକେନ୍ ଆମର ରୋଷେଇ ହେଇଗଲା। ଭାତ ଟିକେ ଜୋରସେ, ବୁଧବାରଟା ତ, ଭାତ ଟିକେ ଚିକେନ୍ ଟିକେ ଖାଇଦେବା, ତାପରେ ଟିଭି ଦେଖିକି ଘରକୁ ଚାଲିବା। ତାପରେ ପିଲା ବି ଆସିଲେଣି ଖେଳିବ, କାରଣ 3:30 ହେଇଗଲାଣି, ସବୁ ଆସୁଛନ୍ତି। ମୁଁ ଆଗେ ଖାଇଦିଏ, ତାପରେ ଯେଉଁ କଥା। କିନ୍ତୁ ଟାଇମ୍ ହେଇଗଲାଣି ଏବେ 6:45। ଆଉ ମମି ସବୁ ସିଆଡ଼େ କ'ଣ ପିଠା ପିଠା ଆଜି କାଲି ଗୁରୁବାର ବୋଲି ବନଉଛି। ଆଉ ଏଠି ଆମର ଦେଖ ଏତେ କଫି ଆସିଯାଇଛି। ଆଉ ଟିକେ ଫିଜିକ୍ସ ବାଲା ଦେଖୁଛି, ଦେଖିକି ତାପରେ ଯିବା। ପ୍ୟାରା ହାର କ'ଣ କିଣାକିଣି କରୁଛି, ଡାକିଲା, କହିଲା ଆସ ଯିବା ଟିକେ ବୁଲାବୁଲି କରିକି ଆସିବା। ତ ଯାଉଛି, ଦେଖାଦେଖି କ'ଣ କରିବା କ'ଣ ନାହିଁ। କିନ୍ତୁ ମୋତେ ବିଜାର ଲାଗୁଛି ସତରେ ତାଙ୍କୁ ପିକନିକ୍ ଦେଖିଲେ।
ଯେହେତୁ ଆଜି ପ୍ୟାରାଙ୍କ ସବୁ ଯିବେ ବୁଲିବା ପାଇଁ ପିକନିକ୍, ସେ ସେଠି ଗାଡ଼ିରେ ତାର ଓହଳେଇ ଦେଲା। ମୁଁ ଚୋରଙ୍କ ଭଳି ତାଙ୍କ ସାମାନ ଧରିକି ଆସିକି ଛିଡ଼ା ହେଇଛି। ମୋତେ ଦେଖିଛି ନା ନାହିଁ ଜଣା ନାହିଁ, କିନ୍ତୁ ସେଠି ବସିକି ଗପୁଛି। ତ ମୁଁ ତ ଚାହୁଁଛି କିନ୍ତୁ ତାର ସବୁ ଜିନିଷ ଚୋରେଇକି ଆଣିଦେବି ବୋଲି, କାରଣ ନ ଯାଇପାରନ୍ତୁ। ହେଲେ ମୁଁ ଏତକ ସାମାନ ଚୋରେଇକି ଆଣିଦେଇଛି ତାଠୁ। ସେ ସେଠି ଗପୁଛି। ଆରେ ଏଇଟା ଆମର, ମୁଁ କିଣିକି ଆଣିଛି। ଚପା କହୁଛି ଏଇଟା ଆମର। ଆମ ଚୋର କହିବି ରେ, ଜୋରସେ ଚିଲେଇବି।
ବହୁତ ଟେନସନ।
ହଁ, ଆମ ଜିନିଷ ଚୋରେଇକି ନେଇ ଯାଉଛୁ ରହ, କହିବି ଯାଇକି ତମ ଘରେ ରହ। ଆମ ଜିନିଷ ଚୋରେଇକି ନେଇ ଯାଉଛୁ କ'ଣ? ମୁଁ କିଣିକି ଆଣିଥିଲି ନା ବଜାରରୁ। ଯାଉଛି ତାଙ୍କ ପିଲାଙ୍କ ପାଇଁ ବ୍ରେକଫାଷ୍ଟ। ଆଉ ଏଠି ପୁରା ରେଡ଼ି ହେଇକି ଆଜି ପୁରା ରେଡ଼ି। କଦଳୀ ପଡ଼ିଯିବ, ସରିଯିବ କଥା ବ୍ରେକଫାଷ୍ଟ ପାଣିରେ। ଆରେ ରହ, ଗୋଟେ ଇଣ୍ଟରଭ୍ୟୁ ନେବାର ଅଛି। କେମିତି ଲାଗୁଛି ଆଜି ପିକନିକ୍ ଯିବୁ?
ପିକନିକ୍ ପାଇଁ ମୁଁ ବହୁତ ହି ଖୁସି। କଦଳୀ ଖାଇବି ଆଉ ବନ୍ ପାଉରୁଟି ଖାଇବି, ଚିକେନ ଜାତୀୟ ଜରେ ଆଣିଦେବି।
ଚିକେନ। ସକାଳୁ ଟୋଷ୍ଟ ହେଇଯାଇଥିବ ଚିକେନର।
ନାଇଁ, ଚିକେନ ମୁଁ ହଳଦୀ ଲୁଣ ଗୋଳେଇକି ନେଇକି ଯିବି।
ଗୋଟେ କାମ କରେ, ମୁଁ ଡାକିଦେବୁ ହେଲା, ମୁଁ କାରରେ ଯିବି ପଛ।
ଦାରିଙ୍ଗବାଡ଼ି ଶୀତ ହବ, ତମେ ସ୍ନୋ ଫଲିକି ପଡ଼ିବ, ଆଣିବ ହେଲା।
ଶଳା। ଆଜି ତାର ଖୁସି ମାନେ ଅଲଗା ପ୍ରକାର ଖୁସି, ସେ ପିଲାଟା ଯିବ ବୋଲି।
ଚାର୍ଜ 4%।
ଚାରିଟା।
8% ଅଛି ଚାର୍ଜ।
ତ ଗାଇସ୍, ଦେଖିପାରୁଥିବେ ତାର ଚାର୍ଜ 8% ଅଛି, ସେ ମରିବା ଉପରେ ଅଛି। ପାୱାର ବ୍ୟାଙ୍କ ନେଇକି ଯା, ନହେଲେ ବହୁତ କଷ୍ଟ ହବ। ତାଙ୍କର ଏବେ ସବୁ କାମ ଚାଲିଛି। ଆମର ପିଲାଙ୍କର ସବୁ ଚିକେନ ଫିକେନ କଟା ହେଉଛି। ଏରା ସବୁ ବ୍ରେଡ୍ ବନ୍ ସବୁ ଥୁଆ ହେଇଛି ତଳେ। ଆଉ ମୁଁ ଏ କୁକୁରଟା ବସିକି ଭାବୁଛି, ମୋତେ କେତେବେଳେ ଟିକେ ଚିକେନ ଦେ, ମୁଁ ଖାଇଦେବି। କିନ୍ତୁ କ'ଣ କରିବି, ତାକୁ କିଏ ଦେଉନାହାନ୍ତି। ଆଉ ଆମ ପିକନିକ୍ ତ ଛାଡ଼, ଯାଇପାରିବାନି ବୋଧେ। ସୋ ଇଗ୍ନୋର। ଲାଷ୍ଟ ମିଟିଂ ଆଜି ଥିଲା, ଯାହା ହବ ଦେଖା କହିବି ପଛରେ। ଆଉ ଆସିଛୁ ଏବେ ଆମର ଖେଳିବା ପାଇଁ ବ୍ୟାଡମିଣ୍ଟନ ଆଜ୍ ୟୁଜୁଆଲ। ଆଉ
ମୁଁ ହଉଛି ସେଇ MMC square.
ଦେଖିପାରୁଥିବେ, ଇଏ ହେଉଛି ସେଇ ଯିଏକୁ କେହି ଜାଣିନାହାନ୍ତି। ଇଏ ଦେଖିଦେ, ଆଉ ଗୋଟେ କିଏ ମାରିଦେଲେ ଏ ଶଳା।
ଏ ମୁଁ
ମୁଁ ଟାଇମ୍ ଲାପ୍ସ ଲଗେଇ ଦଉଛି, ମୁଁ ଗୋଟେ ଟାଇମ୍ ଲାପ୍ସ ଲଗେଇ ଦଉଛି। ପ୍ୟାରାକୁ ଆମେ ଛାଡ଼ିବା ପାଇଁ ଯାଉଛୁ। ନାଇଁ, ବୁଲାନି, ବୁଲାନି। ଆରେ ବୁଲାନି, ବୁଲାନି, ବୁଲାନି। ମୋର ଏବେ ନିଜର କ୍ୟାନସଲ୍ ହେଇଗଲା। ମୋତେ ଇଚ୍ଛା ହଉନି ତାକୁ ଛାଡ଼ିବାକୁ ବି ଯିବାକୁ। ଖାଲି ଗୋଟେ ଥଣ୍ଡାଟେ ପିଇବାକୁ ଦେଇଥିଲା ବୋଲି ତା କରଜ ଉତାରିବା ପାଇଁ ଛାଡ଼ିବାକୁ ଯାଉଛୁ।
ଖାଲି ଖାଲି ବେକାର ଆସିଲୁ।
ଆଉ କ'ଣ, ଖାଲି ଖାଲିରେ ବେକାରଟାରେ ଆସୁଛୁ ଆମେ। ଆମ ଘରେ କାମ ଧନ୍ଦା ନାହିଁ। ଏ ଆମ ଘରେ ବହୁତ କାମ ଅଛି, ହେଲେ ବି ଯାହା ଦେଖିପାରୁଥିବେ, ପୁରା ବ୍ୟାକ୍ ପ୍ୟାକ୍ ରେଡ଼ି କରିକି ଏଠି ଗୀତ ସିଧା ଚାଲୁନ।
ଏବେ ଘରକୁ ଗଲେ ସୋଧିବି। ଯେମିତି ଯେବେ
ଏଠି ଦେଖିପାରୁଥିବେ ତା ବକ୍ସ ବଜେଇ ବଜେଇ। ଆରେ କାହିଁ ଚାର୍ଜ ସରଉଛି, ସେମିତିରେ ବି ସେ ବାଜିବ।
ଏବେ ଆମେ ଘରକୁ ଗଲେ ଘଣ୍ଟା ଶୁଣିବୁ।
ୟେସ୍, ଫାର୍ଷ୍ଟ ଟାଇମ୍ ଆଜି ପ୍ୟାରା ତା I ଚପଲ ଛାଡ଼ିକି ନିଜର ଗୋଟେ ନୂଆ ଚପଲଟେ କିଣିକି ଆଣିଛି। ଆଉ ଏଠି ପୁରା ଯିବା ପାଇଁ ରେଡ଼ି। ମୋତେ ଖାଲି ଦେଖିକି ଇଚ୍ଛା ହେଉଛି ତାକୁ ଗୋଟେ ମୁହଁ ପକେଇ ଦେଇକି ସେ ଆଉ ଯାଇପାରିବନି। Yes, I just push push. ଆରେ ଥାଉ ଥାଉ, चलो भाई चलो, आगे निकलो। ତ ମୁଁ ଦେଖିପାରୁଥିବେ, ଆମର ଏଇଠି ଏବେ କିଛି କାମଧନ୍ଦା ନାହିଁ। ତାକୁ ଛାଡ଼ିବା ପାଇଁ ଖାଲି ଏଇଠି ରହିବା କଥା। ତାଙ୍କ ବସ୍ ଆସିବାକୁ ନା, ହେଲେ ବି ଆମେ ତାକୁ ଆଗରେ ଛାଡ଼ିଦେବୁ, କାରଣ ଆମର ଯେମିତି ଲେଟ୍ ନ ହଉ। ଆମେ ଆସିକି ଏବେ ଟିକେ ବାଇପାସ୍ରେ ଛିଡ଼ା ହେଇଛୁ। ଏବେ ଟାଇମ୍ ହେଇଛି 9ଟା। ତାକୁ ଛାଡ଼ି ଦେଇକି କଟିଆ ଘରକୁ, କାରଣ ଟାଇମ୍ ଟିକେ ଲେଟ୍ ହେଲା। ତାଙ୍କର କାକୁଡ଼ି ଆମେ ଚୋରେଇ ଦେଇକି ଖାଇଦେଉଛୁ। ଆକ୍ଚୁଆଲି କିଛି ଖାଇନଥିଲୁ, ସେଇଟା କାକୁଡ଼ି ଖାଇବା, ନହେଲେ ମୋର ଇଣ୍ଟେନସନ୍ ଏମିତି କିଛି ନାହିଁ। ଆଉ ତା କାକୁଡ଼ି ନେଇକି ସେ ମଝିରେ ଥୋଇ ଦେଇଥିଲି ଟ୍ରକ୍। ଏ କାହିଁ କପିରାଇଟ୍ ବାଜିବ? ଏ କପିରାଇଟ୍ ବାଜିବ, ଏ କପିରାଇଟ୍ ବାଜିବ। ଦେଖିପାରୁଥିବେ, ଏଇ ସବୁ ଟ୍ରକ୍ ଆଗରେ ପ୍ୟାରା ପେଲି ଦେବାକୁ ଇଚ୍ଛା ହେଉଛି, କାରଣ ଶଳା ବାଡ଼େଇବାକୁ ଇଚ୍ଛା ହେଉଛି ମୋତେ। ତାଙ୍କର ଯାଉଛନ୍ତି ତ ମୁଁ ଯାଇପାରୁନି, ସେଥିପାଇଁ ମୁଁ ଈର୍ଷାରେ ମରୁଛି। ତାଙ୍କର ଜୁନିୟର ଆଉ ଇଏ ସିନିୟର। ଜୁନିୟର ଆମ ମୁଁ ଆକୁ ଜାଣିଛି, ଇଏ ବି ଆମ ସ୍କୁଲ, ଆମେ ତିନି ଗୋଟେ ସ୍କୁଲର। ଆଉ ଏଠି ଏ ତୁ କା ମୋର କପିରାଇଟ୍ ବାଜିବ। ପ୍ୟାରା ତ ବନ୍ଦ କରୁନୁ। ଏଇ ସାଇଡ଼୍ ଯା, ସାଇଡ଼୍ ଯା, ଦୌଡ଼ିକି ଯା, ଦୌଡ଼ି ଦୌଡ଼ି ଦୌଡ଼ି, ଜୋରସେ ଦୌଡ଼ିକି ଯା। ଗୋଟେ କାର ଆଗରେ ବସ୍, ଶୁଣେ ଶୁଣେ, ବସ୍ ଆସିବ, ଦୌଡ଼ିକି ଯିବୁ, ତା ଆଗରେ ଏମିତି ଗୋଡ଼ ଦେଖିକି ରହିବୁ। ରହିପାରିବୁ ତ? ତାଙ୍କର 32 ଖଣ୍ଡେ ଆସୁ, 38, 38, 38। କଣ ଗୋଟେ ଗୋଟେ ଦବୁ ନା କ'ଣ? ଗୋଟେ ବସ୍ ଏଇଟା ତମର ଶଳା ସବୁ ଶୋଇ। ଆରେ ସ୍ଲିପର ବସ୍ଟାରେ ସବୁ ଶୋଇଛନ୍ତି। କୁଆ ଗଲା ତମ ବସ୍, କୁଆ ଗଲା? ତ ଫାଇନାଲ ତାଙ୍କ ପିଲା ସବୁ ଆସିଗଲେ, ତାଙ୍କ ଏବେ ଯିବା ସବୁ ଯିବା ଉପରେ। ଆଉ ପ୍ୟାରା ବହୁତ ଖୁସି ଆଜି, ପ୍ରବଳ ଖୁସି ଅଛି ପ୍ୟାରା, ଆଉ ନହେଲେ କେହି ନାହିଁ। ଏ ଗୀତ ରୋଲେକ୍ସ। ପ୍ୟାରାକୁ ଛାଡ଼ି ଦେଇକି ପଳେଇ ଆସିଲି। ଏବେ ଯେଉଁ ଟାଇମ୍ ହେଲାଣି ଆସିକି 10ଟା, 10:30 ଖଣ୍ଡେ ହେଇଗଲା। ତାଙ୍କ ବସ୍ ଆସିଲାନି, ଲେଟ୍ ହେଲା, ତ ତାଙ୍କୁ ଅନେଇକି ଛିଡ଼ା ହେଇଥିଲୁ ଆମେ। ଏବେ ତାଙ୍କ ବସ୍କୁ ଛାଡ଼ିକି ଆସିଲି, ଏବେ ଯାଉଛି ଶୋଇବି। ଆଉ ଆଜି ତ ଆମର ଏତକ ସବୁ ପାଲା ହେଲା।
କାଲିକି କ'ଣ ମିଟିଂ ଡକା ହେଇଛି ପୁଣି ଆସୁଥିଲା। ଆଜି କ'ଣ ସବୁ କୋଅପରେସନ୍ ସବୁ ଠିକ୍ଠାକ୍ ହେଲାନି ଆମ ପିଲାଙ୍କର, ତ ମୁଡ଼୍ ପୁରା ଅଫ୍ ହେଇଗଲା ଯିବା ପାଇଁ। ତ ଦେଖିବା କ'ଣ ହେଉଛି। କାଲିକି ମିଟିଂ ଡକା ହେଇଛି, ତ ଯାହା କହିବେ ତାହା କହିବେ, ଆଉ କ'ଣ କରିବା। ତ ଆଜିର ଭିଡ଼ିଓଟି କିଛି ଏତିକି। ଯଦି ଭିଡ଼ିଓ ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।